ବୈତରଣୀ ନଦୀରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲାର ଦେବୀଗଡ଼ା ଘାଟରେ ଗୁରୁବାର ଘଟିଛି ଏହି ଅଘଟଣ। ମୃତକ ଜଣକ ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ବରାହ ନୂଆପଡ଼ା ଗ୍ରାମର ପ୍ରଶାନ୍ତ ନାୟକଙ୍କ 16 ବର୍ଷର ପୁଅ ପ୍ରସନଜିତ ନାୟକ। ପ୍ରଶାନ୍ତ ଅନେକ ବର୍ଷ ଧରି ଯାଜପୁର ଟାଉନ ଥାନା ଅନ୍ତର୍ଗତ ଜନବଗିଚା ଅଞ୍ଚଳରେ ଘର ଭଡ଼ା ନେଇ ରହି ଆସୁଛନ୍ତି। ଗୁରୁବାର ପ୍ରସନଜିତ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ସହ ମିଶି ଗାଧୋଇବାକୁ ଦେବୀଗଡ଼ା ଘାଟକୁ ଯାଇଥିଲେ। ଗାଧୋଇବା ସମୟରେ ପ୍ରସନଜିତଙ୍କ ଗୋଡ଼ ଖସିଯିବାରୁ ସେ ଗଭୀର ଜଳରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଖୋଜାଖୋଜି କରି ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତିନିଟା ପିଲା ଆସିଲେ ଗାଧୋଇବା ପାଇଁ, ନଈକୁ ଗାଧୋଇବା ପାଇଁ ଆସିଲେ। ଏ ଜଣିଆ ପିଲାଟି ଯାଇକି ନଈରେ ଗାଧୋଉଥିବା ଅବସ୍ଥାରେ ସେ ବୁଡ଼ି ଯାଇଥିବାରୁ ସେମାନେ ଉଦ୍ଧାର କରିବା ପାଇଁ ଯାଇଥିଲେ। ଯେହେତୁ ସେମାନେ ପାରିଲା ନାହିଁ, ନଈର ଗଣ୍ଡ ଦୋଷରୁ ସେମାନେ ପାଖ ଅଞ୍ଚଳ ଲୋକକୁ ଡାକିବାରୁ ସେମାନେ ବାଇତରକୁ ଫାୟାର ଷ୍ଟେସନ ବାଲାକୁ ଡାକିଲେ। ଯେହେତୁ ସେମାନେ ଆସିବାରୁ ଜଣେ ବୁଡ଼ି ତ ଯାଇଛନ୍ତି, ଆଉ ସେମାନେ ଉଦ୍ଧାର ନ କରିବା ପୂର୍ବରୁ ମୁଟଣାପାଡ଼ର ଜୀବତ ଜଣେ ଦୁଳାରାମ ପରିଡ଼ା ବୋଲି ପିଲାଟିଏ ସେ ଆସିବାରୁ ସେମାନଙ୍କୁ ଉଦ୍ଧାର କରିବାକୁ ସେମାନେ ଉଠେଇକି ତାକୁ ଉଦ୍ଧାର କରିଛନ୍ତି। ଯେହେତୁ ତାକୁ ନେଇଯାଇଛନ୍ତି, ଆଉ ସେ ଜୀବିତ କି ମୃତ ଆମେ ଆଉ କହିପାରିବୁ ନାହିଁ।
ମୁଁ ASO Jajpur fire station Kaushik Kumar Raut. ଆମେ ପ୍ରାୟ 1:50 ସମୟରେ ଖବର ପାଇଲୁ ଯେ ଆମର ଏଇ ଦେବୀଗଡ଼ା ଘାଟରେ ଗୋଟେ ପିଲାଟିଏ ବୁଡ଼ି ଯାଇଛି। ଆମେ ସଙ୍ଗେ ସଙ୍ଗେ ଷ୍ଟାଫ୍ ମାନେ ଗୋଟେ ଗାଡ଼ି ଧରି ପଳେଇ ଆସିଲି। ପଛରେ ମୁଁ ଆମର ବୋଟ୍ ଗାଡ଼ି ଧରି ପଳେଇ ଆସିଲି। ଆସିଲା ପରେ ପିଲାମାନେ ବୁଢ଼ାବୁଢ଼ୀ କରି ଖୋଜୁଥିଲେ। ମୁଁ ତାଙ୍କ ସାଙ୍ଗରେ ବୁଢ଼ାବୁଢ଼ୀ କରି ବହୁତ ସମୟ ଖୋଜାଖୋଜି କଲା ପରେ ପିଲାଟିକି ଠାବ କଲୁ। ଠାବ କଲା ପରେ ମୁଁ ବୁଡ଼ିକି ତଳକୁ ଖୋଜିବା ପରେ ଏବେ ବାହାର ଲୋକ ଜଣେ ଉଠେଇକିନି, ଦୁଇ ଜଣ ପିଲା ଗାଧଉଥିଲେ, ତା ଭିତରୁ ଏ ପିଲାଟି ବୁଡ଼ି ଯାଇଥିଲା। ମୁଁ ଉପରେ ଆସି ଖବର ପାଇବାରୁ ପିଲାମାନେ ଜାଣିଥିଲେ ପିଲାଟି ବୁଡ଼ିକି ତଳେ ରହିଥିଲା।
ବର୍ତ୍ତମାନ ପିଲାଟି କୁଆଡ଼େ?
ପିଲାଟିକି ବର୍ତ୍ତମାନ ଉଠେଇକି ମେଡ଼ିକାଲ ବର୍ତ୍ତମାନ ନେଇକି ଯାଉଛୁ, ଡାକ୍ତର ମେଡ଼ିକାଲ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।